ନହେଲେ କହିବେ ଆପଣ ହଜବେଣ୍ଡ, ତମ ହଜବେଣ୍ଡ ବିଷୟରେ କ'ଣ ଏତେ ଡାଇଲଗ ମାରୁଛ। ଆଉ ଏବେ ବି ସେ ମେଣ୍ଟାଲିଟି ବି ମୋର ରଖି ନାହିଁ। କଥା ମୁଁ କହୁନି, ତମ ଫ୍ୟାମିଲିକୁ ହାତ ପତେଇବା ଆଗରେ ନିଜ ଅର୍ନିଂ କର। ତେଣୁ
ତ ଏବେ ମୁଁ ପୁରା ଲଞ୍ଚ ତ ମୁଁ କରିନି, ସକାଳ ପରେ ପାଖରେ ଜଷ୍ଟ ଖାଇନି। ହାଇ, ପୁରା ଷ୍ଟାର୍ଟିଂରେ ମୁଁ ଆପଣମାନଙ୍କ ସାମ୍ନାରେ ମିରର ଆଗରେ ଲିପଷ୍ଟିକ୍ ଲଗାଉଛି, ଆଉ ଟିକେ ଏଠି ଟିକେ ଲଗେଇଦେବି, ମୁଁ ଟିକେ ପିଙ୍କ ପିଙ୍କ ହଉ। ଆକ୍ଚୁଆଲି ଆଜି ନା ମୁଁ ହେଉଛି ଗୋଟେ ରିଲ୍ସ ସଙ୍ଗସ୍ ମାନେ ଏବେ ବନେଇବି, ଯେଉଁଟାକି ପେଡ୍ ଅଛି, ମାନେ ପ୍ରମୋସନ୍ କରିବା ପାଇଁ ମୋତେ ମିଳିଛି। ସେ ପାଇଁ ପୁଣି ସ୍ୟାଡ୍ ସଙ୍ଗ। ମୁଁ କହିଲି ଆରେ ଭାଇ, ସ୍ୟାଡ୍ ସଙ୍ଗ ମୋତେ ମିଳିଲା ନା ଲାଷ୍ଟକୁ କାନ୍ଦି କାନ୍ଦି। ଆକ୍ଚୁଆଲି କ'ଣ କି ମୋର ସ୍ୟାଡ୍ ସଙ୍ଗ ଭଲ ମାନେ ଇନଷ୍ଟାର ଭ୍ୟୁ ଯାଏ, ତ ସେଥିପାଇଁ ମୋତେ ସ୍ୟାଡ୍ ସଙ୍ଗ ଗୋଟେ ମିଳିଛି। ଆଉ ସେଇଟା ବି ମାନେ ଗୋଟେ ଭଲ ରିଲେଟେଡ୍, ମାନେ କ'ଣ କହିବି, ନିଜ ଲାଇଫ୍ରେ ଆମମାନଙ୍କ ଜୀବନକୁ ଦୁନିଆକୁ ଆଣିଥିବା ଦୁଇଟା ମଣିଷଙ୍କ ପାଇଁ, ତା ଭିତରେ ଜଣଙ୍କ ପାଇଁ ତ ସେଇ ଭିଡ଼ିଓଟା ତିଆରି ହେଉଛି। ତ ଯାହା ପାଇଁ ମୋତେ ପ୍ରମୋସନ୍ କରିବା ପାଇଁ ମୋତେ ମାନେ ପ୍ରାଇଜ୍ ମିଳିଛି, ତ ସେଥିପାଇଁ ମୁଁ ଜଷ୍ଟ ଏବେ ରେଡ଼ି ହେଉଛି ଆଉ ହେଇସାରିଲିଣି। ଏବେ ଯାଉଛୁ, ମୁଁ ଜଷ୍ଟ ଟିକେ ଲଗଉ ଅଟୋଟା ଟିକେ ଓକେ। ଯେତେ ହେଲେ ଭିଡ଼ିଓ ବନେଇବନି ଟିକେ ତ ଟିକେ ଲଗେଇବାକୁ ପଡ଼ିବ ନା କ'ଣ। ତ ତେଣୁ ଏବେ ମୁଁ ଲଗେଇ ସାରିଲି। ଆଉ ଏବେ ମୁଁ ମୋ କ୍ୟାମେରାରେ ହିଁ ସୁଟ୍ କରିବି। ମୋର 4K ଯେଉଁ ଅଛି ମୋର କ୍ୟାମେରାର, ସେଇଟାର କ୍ଲାରିଟି ଭଲ ଆସିବା ପାଇଁ, ଯେହେତୁ ଏଇଟା ଫାଷ୍ଟ ମୁଁ ଇନଷ୍ଟାରେ ପକେଇବି ସେଟ୍ ସଙ୍ଗ, ତେଣୁ କ୍ଲାରିଟି ଭଲ ହେବା ଦରକାର। ଆଉ ତାପରେ ପେଡ୍ ପ୍ରମୋସନ୍ ମାନେ ତ ଟିକେ ଭଲ କରିବାକୁ ପଡ଼ିବ, ତ କ୍ଲାରିଟି ଭଲ ହେବା ଦରକାର ନା ନାହିଁ। ତ ସେଥିପାଇଁ ମୁଁ ଏବେ ଟିକେ 4Kରେ ସୁଟ୍ କରିବି, ତ ମୋ ମୋବାଇଲରେ ହିଁ ସୁଟ୍ କରିବି ଆଉ ଆଙ୍କ ମୋବାଇଲରେ ହିଁ ସଙ୍ଗ ଲଗେଇବି। ତ ନିହାତି ଆପଣମାନେ ଯାଇକି ମୋର, ଓକେ, ତ ଆପଣମାନେ ଯାଆନ୍ତୁ ମୋର ଇନଷ୍ଟା ରିଲ୍ ଦେଖନ୍ତୁ ସ୍ୟାଡ୍ ସଙ୍ଗଟା, ଆଉ ଭଲ ପାଇବା ନିହାତି ଦିଅନ୍ତୁ। ଚାଲନ୍ତୁ ଏବେ ଯିବା ସୁଟ୍ କରିବା ପାଇଁ, ବାହାରେ କରିବି।
The next day.
Good morning ସମସ୍ତଙ୍କୁ। ମୋତେ ନା କହିବାକୁ ବି ହସ ଲାଗୁଛି, ବୁଝିଲେ କି, ମାନେ ଏମିତି କଥା ଶୁଭୁଥିବ, ମୋତେ ଲାଗୁଛି ମୋ ଟୋନ୍ଟା ପୁରା ବହୁତ ମୋଟା ଶୁଭୁଥିବ, ମୋତେ ଲାଗୁଛି ସେଇଭଳିଆ, କାହିଁକିନା ମୋର ତ ଗୋଟେ କାନ ବି ବନ୍ଦ ହେଇଯାଇଛି, ନାକ ବି। ଆଉ କାଲି ମୁଁ ଭିଡ଼ିଓ ବନେଇ ପାରିଲିନି। କାଲି ଏକ ତ ହେଉଛି ମୋର ଗୋଟେ ରିଲ୍ସ ସୁଟ୍ କରିବାର ଥିଲା, ତାପରେ ତାକୁ ଏଡ଼ିଟ୍ କରିକି ପୋଷ୍ଟ କରିବାକୁ କରିସାରିଲା ବେଳକୁ 4ଟା ବି ହେଇଗଲା, ତାପରେ ମେଘ ବର୍ଷା ଆସିଗଲା, ମାନେ ଏମିତି ହେଇକି ନା ମୁଁ କାଲି ଦିନ ସାରା ଠିକ୍ରେ ବ୍ଲଗ୍ ବନେଇ ପାରିଲିନି। ଆଉ ଆଜି ସକାଳୁ ସକାଳୁ ଉଠି ପଡ଼ିଛି, ଉଠିଲା ବେଳକୁ ଟିକେ ଭଲ ଲାଗୁଛି, କିନ୍ତୁ ମୋର ଏଇ ନାକ ଆଉ ଏଇ କାଖି ଆଉ ଗୋଟେ ସାଇଡ଼୍ଟା ଗୋଟେ ଭଲ ଲାଗୁନି। ଆଉ ଏମିତିରେ ବି ନା ମୋର ହେଉଛି ଡାହାଣ ଆଖି ଫରକୁଛି, ଜମାରୁ ଭଲ ନୁହଁ। ମୁଁ ଜାଣିଛି ଡାହାଣ ଆଖି ଫରକିଲେ ଦେହ ମୋର ଖରାପ ତ ହୁଏ, ଆଉ କିଛି ଅଶୁଭ ଯେମିତି ନ ହଉ ମୋର ହୁଏ। ମୋର ଯଦି ବାଁ ଆଖି ଡେଇଁଲା ତାହେଲେ ମୋର ସବୁ ମାନେ ଶୁଭ ଶୁଭ ହୁଏ, ଆଉ ବହୁତ ମାନେ ଶୁଭ ମାନେ କ'ଣ ମୋର ଲାଭ ହୁଏ। ଆଉ ଯଦି ଡାହାଣ ଆଖି ଯଦି ମୋର ଇଏ ମାନେ ଡେଉଁଥିବ ତାହେଲେ ନା ମୋର କ୍ଷତି ହୁଏ। ଆଉ ସେଇଥିପାଇଁ ମୁଁ କହୁଛି ମୋର କୌଣସି କ୍ଷତି ନ ହଉ। ତ ଚାଲନ୍ତୁ, ମୁଁ ସକାଳୁ ଟିକେ ଅଦା ଫଦା ପକେଇକି ଟିକେ ଚାହା ପିଉଛୁ, ଟିକେ ଭଲ ଲାଗୁଛି ପିଇଲା ବେଳକୁ। କାଲି ତ ଦିନ ସାରା ମୁଁ ଟିକେ ଖାଇବି ନାହିଁ, ମାନେ କାଲି ଦ୍ୱିପହରେ ମୁଁ ଖାଦ୍ୟ ହିଁ ଖାଇନାହିଁ, ସେମିତି ରହିଛି, ବ୍ରେଡ଼ ବିସ୍କୁଟ୍ ଖାଇଦେଇକି ରହିଗଲି। ଜମାରୁ ପାଟି ପୁରା ସିଝି ଯାଇଛି, ଭଲ ଲାଗୁନି। ଥଣ୍ଡା ହେଲେ ତ ଏମିତି ହିଁ ହୁଏ। ବସିକି ଟିକେ ଓହୋ, ଧୀରେ ଧୀରେ ମଜା ନେଇ ନେଇକା ପିଇବି। ବାବାରେ ବାବା, ପାଗ ଖରାପକୁ ଦେହ ଖରାପ, ଜମାରୁ ଭଲ ଲାଗୁନି। ମୋ ତରଫରୁ ନିଅ ନିଅ, ସମସ୍ତେ ଟିକେ ଟିକେ ପିଇଦିଅ। ଭାଗ କରିକି ପିଇଲେ ନା ଭଲ ପାଇବା ବଢ଼େ, ଠିକ୍ କହିଲି ନା?
ତ ମୋର ଏବେ ଚାଲିଛି ରୋଷେଇ କରିବାର। ଏଇ ସାଇଡ଼୍ରେ ବସିଛି ନାଡ଼ି ତରକାରୀ, ମାନେ ହେଉଛି ମୋର ନାଡ଼ି ଆଳୁ ତରକାରୀ, ସେଇଟା ବସେଇଛି। ଆଉ ସେ ଛୁଙ୍କ ଦେବି, ତା ଆଗରୁ ଟିକେ ଫୁଟେଇ ଦେଉଛି। ଆଉ ଏଠି ମୋର ଏବେ ହେବ ଶାଗ ବଘରା। ତା ସହିତ ମୁଁ ବାଇଗଣ, ସରି, ବୋଇତାଳୁ ଭାଜି ସାରିଛି। ଏବେ ଜଷ୍ଟ ଏଇ ଦୁଇଟା ତରକାରୀ କରିବାର ଅଛି, ଆଉ ବେଶୀ କିଛି କରିବିନି। ଦେହଟା ଭଲ ନାହିଁ, ମେଡ଼ିସିନ ଖାଇଛି, ତ ମୁଁ ଟିକେ ଶୋଇନି, ତ ସେଥିପାଇଁ ଏତିକି ହିଁ ଆଇଟମ୍ ବନେଇଛି। ତା ସହିତ ମୁଁ ବନେଇବି ମୋର ଆଳୁ ବଘରା, ତାପରେ କମ୍ପ୍ଲିଟ୍ ହେଇଯିବ ମୋର ରୋଷେଇ। ଇଏ ହେଉଛି ଆମର ବୋଇତାଳୁ, ମାନେ ବୋଇତାଳୁ ଶାଗ। ବୋଇତାଳୁ ଟିକେ ପଡ଼ିଛି, ଏସବୁ ପକେଇକି ମା ଗୋଟେ ଶାଗଟେ ରେଡ଼ି କରିଛନ୍ତି, ଯେଉଁଟାକି ଭଲ ଲାଗେ, ବାକି ମୁଁ ଖାଇନି। ସେଟା ଏମିତି ପୁରା ରହିବ, ନାଡ଼ି ବୋଇତାଳୁ ଆଉ ବୋଇତାଳୁ ଶାଗ ଏତିକି।
2,000 years later.
Hey, good evening. Evening 8ଟା ପାରିଗଲାଣି ଆଉ ମୁଁ ଏବେ ବସିକି ଆଳୁ ଛଡ଼ଉଛି। ଆଜି ଦିନ ସାରା ମୁଁ ଭଲରେ ଭିଡ଼ିଓ ବନେଇ ନାହିଁ, କାହିଁକି ନା ଥଣ୍ଡା ବହୁତ। ମୁଁ ମେଡ଼ିସିନ ଖାଇକି ଆଜି ଖାଲି ଶୋଇଛି। ଶୋଇଛି ମାନେ ଘର କାମ ବି କରିଛି, ଖାଲି ରେଷ୍ଟ ନେଇନି ସେ କଥା ନୁହଁ। ଘର କାମ ସହିତ ବି ମୁଁ ରେଷ୍ଟ ଟିକେ ନେଇ ନେଇଛି। ଟିକେ ଭଲ ହେଲି, ହେଲା ପରେ ଯାଇକି ଟିକେ ଆସିଛି। ମାନେ ଦ୍ୱିପହରେ ମୁଁ ଅଲରେଡ଼ି ଲଞ୍ଚ ଫଞ୍ଚ ସରିଲା ପରେ ଖାଇଥିଲି, ଖାଇକି ମେଡ଼ିସିନ ଖାଇକି ଶୋଇଥିଲି। ଆଉ ଉଠିକି ତାପରେ ଚାହା ଟିକେ ଭଲସେ କରିକି ପିଇକି ଏବେ ବାସ୍ ଆସିଯାଇଛି, ଆଳୁ ଛଡ଼ଉଛି। ଆଜି ରାତିରେ ମୁଁ ଆଳୁ ଭୁଜିଆ କରିବି। ମୋର ପିଆଜ ଦେଇକି ଟିକେ କରିବି ନା, ପାଟି ପୁରା ସିଝି ଯାଇଛି, ତ ମୋତେ ଟିକେ ଦରକାର, ଟେଷ୍ଟି ଦରକାର। ସେଥିପାଇଁ ମୁଁ ପୁରା ଆଜି ସମସ୍ତଙ୍କ ପାଇଁ, ମାନେ ୟାଙ୍କ ପାଇଁ କେବଳ ସାଧା କରିବି। ବାକି ଆମେ ଶାଶୁ ବୋହୂ ଆଉ ବାପା, ମାନେ ମା ବାପା ମୁଁ ମିଶିକି ଖାଇବୁ ପିଆଜ ଦେଇକି ଭୁଜିଆ, ଆଳୁ ଭୁଜିଆ କରିବି ଆଉ ଯେଉଁ ତାପରେ ପରଟା। ଆଜି ମାନେ ଥଣ୍ଡା ମୋ ଦେଇକି ଆମ ଘରେ ସମସ୍ତଙ୍କୁ ଥଣ୍ଡା ହେଇଯାଇଛି, ଖାଲି ମାଆଙ୍କୁ ଛାଡ଼ି ଦେଇକି, ମାନେ ବାପାଙ୍କୁ ବି ଥଣ୍ଡା ହେଇଯାଇଛି ଆଉ ୟାଙ୍କୁ ବି ହେଇଯାଇଛି। ଆମେ ତିନି ଜଣ ଯାକ ପୁରା ଥଣ୍ଡା ଜ୍ୱରରେ ପୁରା ପଡ଼ିଛୁ କହିବାକୁ ଗଲେ ଘରେ, ଖାଲି ମାଆଙ୍କୁ ଛାଡ଼ିକି। ଆଉ ଏଥିପାଇଁ ସମସ୍ତଙ୍କ ପାଟି ପୁରା ସିଝି ଯାଇଛି। ତେଣୁ ଆଜି ଟିକେ ପିଆଜ ଦେଇକି କଲେ ଟିକେ ଭଲ ଲାଗିବ ଖାଇବାକୁ, ସେଥିପାଇଁ ପିଆଜ ଦେଇକି କରିବି। ତା ସହିତ ରୁଟି କେହି ଖାଇବେନି, ପରଟା ଖାଇବେ, ଟିକେ ଭଲ ଲାଗିବ। ଦିନେ ଅଧେ ଦେହ ଖରାପ ହେଲେ ନା ଟିକେ ପାଟିକୁ ସ୍ୱାଦିଆ ଖାଦ୍ୟ ଦରକାର। ତ ଇଏ ମୋର ଚାଲିଛି ଭୁଜିଆ ପାଇଁ ପ୍ରିପାରେସନ୍। ତାପରେ ଅଟା ଗୋଳିକି ପରଟା କରିବାକୁ ପଡ଼ିବ। ଆଜି ମୁଁ ଖାଲି ଗୋଟେ ଆଖିରେ ମୋର ପାଣି ବୋହୁଛି, ଗୋଟେ ନାକରେ ପାଣି ମାନେ ଗଳୁଛି। ତାହେଲେ ଚିନ୍ତା କରନ୍ତୁ ମୋତେ କେତେ ଥଣ୍ଡା ହେଇଯାଇଛି ପ୍ରବଳ।
ତ ମୁଁ ଭଜା ମୋର ବସି ଯାଉଛି, ଏବେ ଯାଉଛି ଅଟା ଗୋଳେଇବି। ମୋ ତଣ୍ଟିଟା ବି ଭଲ ଲାଗୁନି। ଆଉ ଏଇପଟେ ଆଖି ଆପଣ ଦେଖିପାରୁଥିବେ, ଏଇ ସାଇଡ଼୍ ଆଖିଟା, ନହେଲେ ଏଇ ସାଇଡ଼୍ ଆଖିଟା ମିରରରେ କେମିତି ଦେଖାଯାଉଛି, ଟିକେ ଫୁଲିଲା ବେଳକୁ ଲାଗୁଛି। ଥଣ୍ଡାଟା ଆପଣ ଦେଖିପାରୁଥିବେ, ମୋତେ ଲାଗୁଛି ଏଇ ସାଇଡ଼୍ ଆଖିଟା ଫୁଲି ଯାଇଛି। ଏଇ ଆଖିରେ ମୋର ପାଣି ବୋହୁଛି, ଏଇ ଆଖିଟା ମୋର ଫୁଲି ଯାଇଛି। ବୁଝିପାରୁନି ଥଣ୍ଡାଟା ଏତେ ଜଲ୍ଦି, ମାନେ ମୁଁ ବାସ୍ ସେଇ ଦିନ ଗୋଟେ ଦିନ ଯାହା ପଖାଳ ଖାଇଥିଲି, ଆଉ ପଖାଳ ଖାଇସାରିଲା ପରେ ମୋ ଥଣ୍ଡା ପ୍ରବଳ ହେଇଯାଇଛି। ତାହେଲେ ଚିନ୍ତା କରନ୍ତୁ ମୁଁ କେଉଁ ଭଳିଆ ପରିସ୍ଥିତିରେ, ମାନେ ଆପଣ ଚିନ୍ତା କରନ୍ତୁ ମୋ ବଡ଼ିଟା କେଉଁ ଟାଇପ୍ର। ଗୋଟେ ଦିନ ପଖାଳ ଖାଇକି ସମ୍ଭାଳି ପାରିଲିନି, 3 ଦିନ ହେଲାଣି ଥଣ୍ଡାରେ ପଡ଼ିଛି, 2 ଦିନ ହେଲାଣି ଥଣ୍ଡା ଜ୍ୱରରୁ ଘରେ ପଡ଼ିଛି।
ତ ଇଏ ମୋର ଚାଲିଛି ଆଳୁ ଭୁଜିଆ, ସେଟାକି କମ୍ପ୍ଲିଟ୍ ହେବା ଉପରେ। ତା ସହିତ ମୋର ଏଠି ରୁଟି ବି ପଡ଼ିଯାଇଛି। ରୁଟିଟା ଆକ୍ଚୁଆଲି ମା ଖାଇବେ ଆଉ ଆମେ ସମସ୍ତେ ଖାଇବୁ ପରଟା।
ଫାଇନାଲି ମୋର ସରିଗଲା ଡିନର। ପରଟା ଭୁଜିଆ ଖାଇଲି। ଆଉ ମୋର ନା ଏଇ ସାଇଡ଼ଟା ପୁରା ବନ୍ଦ ହେଇଯାଇଛି କାନକୁ। ମୋର ଏଇ ସାଇଡ଼ଟା ଯାହା ଶୁଭୁଛି, ଏଇ ସାଇଡ଼ଟା ଶୁଭୁନି। ଆଉ ମୋର ତ ଅଣ୍ଡା ରୋଗ ହେଇଯାଇଛି, ଦେଖିପାରୁଥିବେ, ଥଣ୍ଡାରୁ ଫୁଲି ଯାଇଛି। ଆଉ ହେଉଛି ଟୋନ୍ଟା ବି ଟିକେ ଆପଣମାନଙ୍କୁ ଟିକେ ଅଡ୍ ଶୁଭୁଥିବ, ମୁଁ ଜାଣିଛି। ଆଉ ଏବେ ତ ମୁଁ ମେଡ଼ିସିନ ଖାଇକି ଶୋଇବି, କାହିଁକିନା ମେଡ଼ିସିନଟା ନା ବହୁତ ପାୱାର ଦେଉଛି। ମାନେ ମେଡ଼ିସିନ ଖାଇବି ମାନେ ମୋତେ ନିଦ ଲାଗୁଛି, ତ ସେଥିପାଇଁ ମୁଁ ପଳେଇ ଆସିଛି। ମେଡ଼ିସିନଟା ଖାଇସାରିଛି, ତ ଏବେ ଟିକେ ଶୋଇବି। ତ ତା ଆଗରୁ ମୋର ଦୁଇ ଜଣ ସବସ୍କ୍ରାଇବର ମୋତେ କମେଣ୍ଟ କରିଥିଲେ ଗୋଟେ, ମାନେ କହିଥିଲେ, ସେ କଥାର ମୁଁ ରିପ୍ଲାଏ ଦେଉଛି। ମୁଁ ଜାଣିଛି ଆପଣମାନେ ମୋତେ ଭଲ ପାଉଛନ୍ତି, ତ ଆପଣମାନେ ଚାହିଁବେ କି ମୁଁ ଇମ୍ପ୍ରୁଭ୍ କରେ, ଆଗକୁ ଯାଏ, ଆଉ କିଛି ମାନେ ଆପଣମାନେ ଚାହୁଁଛନ୍ତି, ମୁଁ ଜାଣିଛି କି ଯେତିକି ମୋତେ ଭଲ ପାଆନ୍ତି, ମୁଁ ତାଙ୍କର ଏଠି ଦେଇଦେବି କେଉଁ କେଉଁମାନେ କହିଥିଲେ। ତ thank you so much, ଏତେ ମାନେ ଭଲ ପାଇବା ମାନେ ଅଛି ବୋଲି କହିଲେ ଯେ ଆଲବମ୍ କରିବାକୁ, ଦିଦି ତମେ ଆଲବମ୍ କର ଆଉ ଭଲ ଲାଗିବ, ଦେଖିବାକୁ ଚାହୁଁଛ। ଓକେ, ଆଲବମ୍ଟା ସିଙ୍ଗଲ ତ ହବ ନାହିଁ, ତା ପାଇଁ 2 ଜଣ ଦରକାର, ବୁଝିପାରୁଥିବେ। ଆଲବମ୍ ପାଇଁ ସମସ୍ତେ କରୁଛନ୍ତି, କରିଲେ ହବ, କିନ୍ତୁ ତମ ପାର୍ଟନର ସେତିକି ତମ ମାନେ ତମ ପାର୍ଟନର ବି ସେମିତି ହବା ଦରକାର ଯେ ତମ ସହିତ ତାଳ ମିଶେଇକି ତାଳ କରିପାରୁଥିବ। ଆଉ ଆପଣମାନେ ଜାଣିଛନ୍ତି, ମୋ ହଜବେଣ୍ଡ କ୍ୟାମେରା ଆଗକୁ ଆସିବାକୁ ହିଁ ଲାଜ କରନ୍ତି। ଫଟୋ ତ ଆପଣମାନେ ଦେଖିଥିବେ, ଆମ ଦି ଜଣଙ୍କର ଫଟୋ ବହୁତ କମ୍। ଟିକଟକ୍ ଟାଇମ୍ରେ ତ ସେ ଜମାରୁ ସାମ୍ନାକୁ ଆସୁନଥିଲେ, ମୁଁ ଟାଣି ଘୋଷାରିକି ଆଣେ। ଏବେ ତ ମୁଁ ବ୍ଲଗିଂ କଲା ପାଖରୁ ମୁଁ ତାଙ୍କୁ ବହୁତ ରିକ୍ୱେଷ୍ଟ କଲା ପରେ ସିଏ ବହୁତ କମ୍ ଆସୁଛନ୍ତି, ମାନେ କ୍ୟାମେରା ସାମ୍ନାକୁ ବହୁତ କମ୍। ମାନେ ବହୁତ କଷ୍ଟରେ ମୁଁ ବିରକ୍ତି ହେଇଯାଏ ବେଳେବେଳେ, କାହିଁକି ତମେ ଆସୁନ, ଆଉ ଟିକେ ଆସ, ଏମିତି କହିକି ମୁଁ କହିଲା ପରେ ସେ ଯାଇକି ଆସନ୍ତି। ଆଉ ସିଏ ତାଙ୍କ କାମରେ ବ୍ୟସ୍ତ ରୁହନ୍ତି, ତେଣୁ ସିଏ ସୋସିଆଲ ମିଡ଼ିଆରେ ଆକ୍ଟିଭ ରହିବା, ସେଥିରେ ମାନେ ଟାଇମ୍ ଦବା ତାଙ୍କୁ ସେଇଟା ନା ମାନେ ମୁଁ କହିବି ତ ସେ ମୋତେ ଦେଇ ଦେଇଛନ୍ତି, ହଁ ତୁ କର, କିନ୍ତୁ ମୋତେ ସେଥିରେ ଘୋଷାରିନି। ମୋତେ ସବୁ ମୁଁ ସେସବୁ ପାଇଁ ମାନେ ସେ କୁହନ୍ତି କି ମୁଁ ସେସବୁ ଇଏକୁ ପଶିବାକୁ ଚାହୁଁନି। ଚାହୁଁନି କାହିଁକି ନା ସିଏ କହୁଛନ୍ତି ମୁଁ ଅଲଗା, ମୋ ମେଣ୍ଟାଲିଟି ଅଲଗା, ତୋ ମେଣ୍ଟାଲିଟି ଅଲଗା। ଏଇଟା ସତ କଥା। ତାଙ୍କ ମେଣ୍ଟାଲିଟିଟା ହେଉଛି ବହୁତ ଅଲଗା, ମୋ ଅପୋଜିଟଟା। ସିଏ ଚାହାନ୍ତି ସୋସିଆଲ କାମ କରିବେ, ସିଏ ଚାହାନ୍ତି କାହାକୁ ଗୋଟେ ହେଲ୍ପ କରିବେ। ସିଏ ଆପଣମାନେ ମାନେ ସିଏ ବହୁତ ଅଲଗା, କିନ୍ତୁ ମୁଁ ମାନେ ସିଏ ଚାହାନ୍ତି ଘରର ମାନେ ଘରର ସବୁ ମାନେ କ'ଣ କି ଗୋଟେ ପୁଅଟେ ତା ଫ୍ୟାମିଲି ପାଇଁ ପୁରା ଡେଡିକେଟ୍ ରହେ, ଏଇଟା ଠିକ କଥା ନାଇଁ କି? ବୋହୂ ବି ଡେଡିକେଟ୍ ରହିବା ଉଚିତ, ରହୁଛନ୍ତି ବି, ମୁଁ ବି ଅଛି। କିନ୍ତୁ ଆମେ ନା ଆମ ଖୁସି ପାଇଁ ଆଉ ଟିକେ ଏକ୍ସଟ୍ରା ଆମେ ଟାଇମ୍ ଦେଇଦେଉଛୁ, ଯେଉଁଟାକି କୌଣସି ମୂଲ୍ୟହୀନ, ମୂଲ୍ୟହୀନ ମୁଁ କହିବି, ଭ୍ୟାଲୁ ହିଁ ନାହିଁ। ଆମେ ସୋସିଆଲ ମିଡ଼ିଆରେ ଯେଉଁ ଆକ୍ଟିଭ ରହୁଛୁ ଏତେ ଏତେ ଦିନ ଧରି, ଏତେ ଏତେ ଟାଇମ୍ ଧରିକି, ଏ ସବୁ କିଛି ମାନେ କିଛି ଭ୍ୟାଲୁ ହିଁ ନାହିଁ। ଯେତେ ଦିନ ଆପଣମାନେ କରୁଥିବେ ଭିଡ଼ିଓ, ଯେତେ ଦିନ ଆପଣମାନେ ସୋସିଆଲ ମିଡ଼ିଆ ଆକ୍ଟିଭ ରହିଥିବେ, ଆପଣ ଏନ୍ଜୟ କରୁଛନ୍ତି ଆଉ ଅନ୍ୟମାନେ ବି ଜଷ୍ଟ ଏମିତି ଦେଖୁଛନ୍ତି, କିନ୍ତୁ ସେଥିରେ କିଛି ମୂଲ୍ୟ ହିଁ ନାହିଁ। କିନ୍ତୁ ଗୋଟେ ପୁଅ ତା ଫ୍ୟାମିଲି ପାଇଁ ଫୁଲ୍ ଡେଡିକେଟ୍ ହେଇକି ତା ମାଇଣ୍ଡରେ ରହିକି ମୋ ବାପା ମା ଭଲ ରହିବେ, ମୋ ସ୍ତ୍ରୀ ଛୁଆ ପିଲାମାନେ ଭଲରେ ରହିବେ, ମୋତେ ବାସ୍ ଇନକମ୍ କରିବାର ଅଛି, ଦେଲେ ମୋ ଫ୍ୟାମିଲିଟା ଭଲରେ ଚାଲିବ, ଭଲରେ ଖୁସିରେ ଦିନ କଟିବ। ତେଣୁ ତାଙ୍କ ମେଣ୍ଟାଲିଟି ସେଇଆ, ସିଏ ଚାହାନ୍ତି ମୋ ଫ୍ୟାମିଲି ଭଲରେ ରହିବା ପାଇଁ ମୁଁ ମୋର ବିଜନେସକୁ ସମ୍ଭାଳିବି, ତା ସହିତ ସିଏ ଟିକେ ହେଲ୍ପ କରିଦିଅନ୍ତି ଅନ୍ୟମାନଙ୍କୁ, ଯିଏ କିଛି ହେଲ୍ପ ଆସିଲେ ସେ ସେମାନଙ୍କୁ ହେଲ୍ପ କରନ୍ତି। ଖାସ୍ କରିକି ଯେଉଁମାନେ ଟିକେ ମାନେ କହିଲେ ମାନେ ସିଏ ଟିକେ କ'ଣ କହିଲେ କ'ଣ ବେଶୀ ଖୋଲିକି ମୋ ହଜବେଣ୍ଡଙ୍କ ତାରିଫ କରିବାକୁ ମୁଁ ଚାହେଁନି। ଆଉ ସେଇଟା ସବୁ ଜିନିଷ ନା ସିକ୍ରେଟ୍ ରହିବାଟା ଭଲ। କାହିଁକି ନା କୁହନ୍ତି ପୁଣ୍ୟଟା ନା କହିଦେଲେ ପୁଣ୍ୟଟା ନଷ୍ଟ ହେଇଯାଏ। ତେଣୁ ମୋ ହଜବେଣ୍ଡଙ୍କର ଯେଉଁ ଭଲ କର୍ମଟା ସେ କରୁଛନ୍ତି କାମ, ସେଇଟା ମୁଁ କହିଲେ ନା ତାଙ୍କ ପୁଣ୍ୟଟା କମିଯିବ। ତେଣୁ ମୁଁ ଚାହେଁନି ଆଉ କି ତାଙ୍କର ଭଲ କ'ଣ ବହୁତ କ'ଣ କ'ଣ କରୁଛନ୍ତି ସେଟା ମୁଁ ସେୟାର କରିବା ପାଇଁ ଚାହେଁନି। ସେଇଟା ତାଙ୍କ କାମ, ଭଗବାନ ତାଙ୍କୁ ବାସ୍ ମୁଁ କହିବି, ମୁଁ ସବୁବେଳେ କୁହେ ମୋ ହଜବେଣ୍ଡକୁ ବହୁତ ଭଗବାନ ପରୀକ୍ଷା କରୁଛନ୍ତି, ଏଇଟା ମୁଁ ଜାଣିଛି। ତାଙ୍କ ଲାଇଫରେ ବହୁତ ଅପ୍ ଡାଉନ୍ ଅପ୍ ଡାଉନ୍ ସେ ଦେଖୁଛନ୍ତି। ମୁଁ ବାସ୍ ଭଗବାନଙ୍କୁ କୁହେ, ଏବେ ବି କୁହେ, ସେ ଲୋକକୁ କାହିଁକି ଏତେ କଷ୍ଟ ଦଉଛ? ମୁଁ ଜାଣିଛି ମୋ ହଜବେଣ୍ଡଙ୍କ ଲାଇଫରେ ବହୁତ ଉତାର ଚଢ଼ା ଉତାର ଚଢ଼ା ହେଉଛି। ମୁଁ ଭାବେ ବହୁତ ବହୁତ ଖରାପ ଲୋକ ଅଛନ୍ତି, ମାନେ ବହୁତ ଭଲରେ ରହିଛନ୍ତି। ବ୍ୟବହାର ତାଙ୍କର, ମାନେ ତାଙ୍କ କଥାବାର୍ତ୍ତା, ତାଙ୍କ ଅନ୍ୟମାନଙ୍କ ସହିତ ଯୋଉ ଭଳିଆ ଭାବରେ ମାନେ ସମ୍ପର୍କ ଅଛି, ସେ ଯେତେ ପରିଶ୍ରମ କରୁଛନ୍ତି, ସେ ଯେମିତି ମାନେ ବହୁତ ଅଲଗା ମୋ ହଜବେଣ୍ଡ, ଫିର୍ ବି କାହିଁକି ତାଙ୍କୁ ଭଗବାନ ଏତେ ମାନେ ପରୀକ୍ଷା କରାଉଛନ୍ତି, ସେଇଟା ମୁଁ ବହୁତ ମାନେ ଭାବେ ବହୁତ ଏଇଟା ଭୁଲ, ଭଗବାନ ଭୁଲ କରୁଛନ୍ତି। ତେଣୁ ଓକେ, ମୁଁ ମୋ ହଜବେଣ୍ଡଙ୍କ ତାରିଫ କରିବିନି, ନହେଲେ କହିବେ ଆପଣ ହଜବେଣ୍ଡ, ତମ ହଜବେଣ୍ଡ ବିଷୟରେ କ'ଣ ଏତେ ଡାଇଲଗ୍ ମାରୁଛ। କିନ୍ତୁ ମୁଁ ଜାଣିଛି ମୋ ହଜବେଣ୍ଡ ବହୁତ ଭଲ, ମୋ ଭଳିଆ ଝିଅକୁ ସେ ରଖି ମାନେ ସମ୍ଭାଳିଛନ୍ତି। ମୋ ତାଙ୍କ ଅପୋଜିଟ୍ ମୁଁ ଆଉ ହେଉଛି। ତ ସତରେ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ତେଣୁ ଭଗବାନ ମୋତେ ସେମିତି ଫ୍ୟାମିଲି ଦେଇଛନ୍ତି, ମୁଁ ଖୁସି ଅଛି। ଆଉ ବାକି ରହିଲା ଆଲବମ୍ କରିବା କଥା, ଏଠି ବହୁତ ବଡ଼ କଥା ହେଇଗଲାଣି। ଆଲବମ୍ କଥା କହିବାକୁ ମୋ ପାର୍ଟନର ଯିଏ, ମାନେ ମୋ ହଜବେଣ୍ଡ ଯିଏ, ସେ ସବୁରେ ତ ସେମାନେ ଇଣ୍ଟରେଷ୍ଟ ନୁହନ୍ତି। ଆଉ ମୁଁ ବି ଏବେ ସେସବୁରେ ନିଜେ ମୁଁ ଯଦି ଚାହିଁବି ମୁଁ ବି ସିଙ୍ଗଲ ଆଲବମ୍ କରିପାରିବି, କିନ୍ତୁ ମୁଁ ବି ସେଥିରେ ମାନେ କ'ଣ କହିବି, ମୁଁ ବି ସେଥିରେ ଏତେ ଇଣ୍ଟରେଷ୍ଟ ନାହିଁ ମୁଁ। କାହିଁକିନା ଯଦି କରିବାର ଥାନ୍ତା, ମୁଁ ଅଲରେଡ଼ି ଯେଉଁ ଗୋଟେ ଦୁଇଟା ଆସିଥିଲା ମାନେ ସେଇଟା ମୁଁ ସେୟାର କରିନଥିଲି, କାରଣ ମୁଁ ହିଁ ଇଣ୍ଟରେଷ୍ଟ ନଥିଲି। ଆଉ ତେଣୁ ମୁଁ ତ ନିହାତି ମନା ତ କରିଦେଇଥିଲି, ମୁଁ ସେମାନଙ୍କୁ ଆକ୍ସେପ୍ଟ କରି ହିଁ ନେଇଥାନ୍ତି ଆଉ କରି ବି ଥାନ୍ତି। କିନ୍ତୁ ମୁଁ ବି ନିଜେ ବି ସେତିକି ମାନେ କ'ଣ କହିଲେ ସେତିକି ଇଣ୍ଟରେଷ୍ଟ ନାହିଁ ଯେ ଆଲବମ୍ କରିବା ପାଇଁ। ମୁଁ ବାସ୍ ମୋ ମୋବାଇଲ ଅଛି, ମୁଁ ଘରେ ସୁଟ୍ କରୁଛି, ଘରେ ଭିଡ଼ିଓ କରୁଛି, ମୁଁ ସେଥିରେ ସନ୍ତୁଷ୍ଟ। ଆଉ ବାହାରକୁ ଯାଇକି ଆଲବମ୍ ସୁଟ୍ କରିକି ଅପଲୋଡ଼ ମାନେ ଏତେ ପର୍ଯ୍ୟନ୍ତ ମୁଁ ମୋ ମାଇଣ୍ଡରେ ସେଟ୍ କରିନାହିଁ। ଆଉ ଏବେ ବି ସେ ମେଣ୍ଟାଲିଟି ବି ମୋର ରଖିନାହିଁ ମୁଁ, କାହିଁକି ନା ସବୁ ଜିନିଷର ଗୋଟେ ଏଜ୍ ଥାଏ, ସବୁ ଜିନିଷର ଗୋଟେ ସମୟ ଥାଏ। ଏବେ ମୋ ସମୟ ଧୀରେ ଧୀରେ ମୋର ଭିଡ଼ିଓରୁ କମି କମି ଆସୁଛି। ମୋର ମେଣ୍ଟାଲିଟି, ମୋ ସମୟ ଏବେ ଟିକେ ମୁଁ ମୋ ଫ୍ୟାମିଲି ଆଡ଼କୁ ନେଉଛି, କାରଣ ଫ୍ୟୁଚର ମୋ ଫ୍ୟାମିଲି ନୁହେଁ ସୋସିଆଲ ମିଡ଼ିଆ। ଫ୍ୟୁଚର ମୋ ଫ୍ୟାମିଲି ହିଁ ମୁଁ ଆଗେ ଦେଖିବି, ସୋସିଆଲ ମିଡ଼ିଆ ପଛରେ। ତେଣୁ ମୋତେ ଯେତିକି ବି ମିଳିଛି, ଯେତିକି ବି ମୁଁ କରୁଛି, ଆଉ ଆପଣମାନେ ଯେତିକି ଭଲ ପାଇବା ଦେଇଛନ୍ତି, ମୋତେ ଚିହ୍ନିଛନ୍ତି, ମୁଁ ବହୁତ ଖୁସି ସେଥିରେ ଅଛି। ଆଉ ଅଧିକା ମୁଁ ଆଶା ରଖିନାହିଁ କି ମୁଁ ରଖିବାକୁ ଚାହୁଁନି। ବ୍ଲଗିଂ କରୁଛି ଏକରେ ତ ହେଉଛି ହଁ ଅର୍ନିଂ ହେଉଛି, ସେଇଟା ଗୋଟେ ମେନ୍ ପଏଣ୍ଟ। ବ୍ଲଗିଂରେ ଅର୍ନିଂଟା କଲେ ମୁଁ ମୋ ପାଇଁ ଖର୍ଚ୍ଚ ଅଧେ କରିଦିଏ, ଆଉ ଅଧେ ମୁଁ ମୋ ଖୁସି ପାଇଁ ସମସ୍ତଙ୍କୁ ଟିକେ ଟିକେ ଗୋଟେ ଖର୍ଚ୍ଚରେ, ମାନେ ସେମିତି ନୁହେଁ ଯେ ମୋ ଘର ଚଳୁଛି, ସେମିତି କିଛି ନାହିଁ। ବାସ୍ ମୁଁ ମୋ ଖୁସି ଆଉ ସମସ୍ତଙ୍କୁ ଟିକେ କିଛି ହେଲ୍ପ, ଗୋଟେ ଦୁଇଟା ଗିଫ୍ଟ ଦେଇଦେଲେ ମୁଁ ସେଇଟା ଖୁସି ଲାଗେ। ମୋ ଗିଫ୍ଟ, ମୋ ଅର୍ନିଂ ପଇସାରେ ମୁଁ ତମକୁ ଏଇଟା ଦେଇଛି, ମୋ ଅର୍ନିଂ ପଇସା ତମକୁ ସେଇଟା ଦେଇଛି, ସେଇଟା ଗୋଟେ ଖୁସି ଲାଗେ, ବାସ୍ ସେତିକି। ଏଇଟା କରିଛି, ସେଇଟା କରିଛି, ସେମିତି କିଛି ନାହିଁ କି ଯେ ହଁ ଏଇଟା ଆଇଲେ ମୋର ଗୋଟେ ବହୁତ ବଡ଼ କାମ ହେଇଯିବ, ସେମିତି କିଛି ବି ହେଇନି କି ହବ ବି ନାହିଁ, ମୁଁ ଜାଣିଛି। କାରଣ ମୁଁ ପୁରା ଅଲଗା ପ୍ରକାର, ମୁଁ ପୁରା ମୋ ହାତରେ ପଇସା କେବେ ରହିବନି। ଯଦି 5 ଟଙ୍କା ରହିଥିବ ନା, ମୁଁ 10 ଟଙ୍କାର ମାନେ ଜିନିଷ କିଣି ଆଣିବି। ତ ଛାଡ଼ନ୍ତୁ, ହଁ ଅର୍ନିଂ ହେଉଛି, ସେଟା ହେଉଛି ମୁଁ ମୋର ପକେଟ୍ ଖର୍ଚ୍ଚ, ମୁଁ ମୋର ମେକଅପ୍ ଫେକଅପ୍, ଆପଣମାନେ ଦେଖୁଥିବେ ମୁଁ ବହୁତ ସାରା ମେକଅପ୍ ପ୍ରଡ଼କ୍ଟ ଏସବୁ କିଣୁଛି। ବହୁତ ଜଣ ବି ବହୁତ କଥା କହୁଛନ୍ତି, କିନ୍ତୁ ତମେମାନେ ବି ନିଜେ ଇନକମ୍ କର ନା, ତ ତମ ଖୁସି ତମେ ନିଜେ ହିଁ କିଣିପାରିବ। ତମେ ଅନ୍ୟମାନଙ୍କ କଥା ମୁଁ କହୁନି, ତମ ଫ୍ୟାମିଲିକୁ ହାତ ପତେଇବା ଆଗରେ ନିଜେ ଅର୍ନିଂ କର। ତେଣୁ ତମକୁ ହାତ ପତେଇବାକୁ ପଡ଼ିବନି, ତମକୁ ସେଇ ଜିନିଷଟା ବହୁତ ବଡ଼ ଲାଗିବନି। ନିଜେ ଯେତେବେଳେ କିଛି ଇନକମ୍ କରିଯିବ ନା, ତମେ ସବୁ କିଛି ଜିନିଷ ଆଚିଭ୍ କରିପାରିବ, ଆରାମସେ କରିପାରିବ। ଓକେ, ତ ସେଥିପାଇଁ କିନ୍ତୁ ମୁଁ ଏବେ ଆଲବମ୍ରେ କୌଣସି ଇଣ୍ଟରେଷ୍ଟ ନା ଆଗରେ ଥିଲା ନା ଏବେ ବି ଅଛି ନା ଆଗକୁ ହବ। ମୋର ବାସ୍ ଗୋଟେ ମୋ ମାଇଣ୍ଡରେ ଏବେ, ମୋ ମାଇଣ୍ଡ କେବଳ ଏବେ ଗୋଟେ ଧାରାରେ ଅଛି, ନାହିଁ ସୋସିଆଲ ମିଡ଼ିଆ, ନାହିଁ ଇନକମ୍ କରିବା। ମୋ ମାଇଣ୍ଡ କେବଳ ଅଛି ମୋ ଫ୍ୟାମିଲି। ମୋ ଫ୍ୟାମିଲି ଆଉ ଆମେ ମୋ ଫ୍ୟାମିଲି ଆଗକୁ ଆଉ ଟିକେ ବଢ଼ୁ। ଆପଣମାନେ ତ ବୁଝିପାରୁଥିବେ। ତେଣୁ ମୋ ମାଇଣ୍ଡ ଏବେ ସେଇ ଲାଇନରେ ଅଛି। ମୁଁ କୌଣସି ମାଇଣ୍ଡ କେଉଁ ଜାଗାକୁ ଦେବାକୁ ଚାହୁଁନି। ବାସ୍ ଗୋଟେ ଲକ୍ଷ୍ୟ ଅଛି, ମୁଁ ସେ ଲକ୍ଷ୍ୟଟା କମ୍ପ୍ଲିଟ୍ କରିସାରିବି, ବାସ୍, ଆଉ କିଛି ଦରକାର ନାହିଁ। ଆଉ ସେ ଲକ୍ଷ୍ୟର ମାନେ କ'ଣ କହିବି, ସେ ଲକ୍ଷ୍ୟ ସ୍ଥଳକୁ ଯିବା ପାଇଁ ଏବେ ଆମର ସଫର ଷ୍ଟାର୍ଟ ହେଇଛି। ମୁଁ ଚାହୁଁଛି ଭଗବାନଙ୍କ କୃପାରୁ ସର୍ଜରୀଟା କମ୍ପ୍ଲିଟ୍ ହେଇଯାଉ ଆଉ ମୋ ଫ୍ୟାମିଲି କମ୍ପ୍ଲିଟ୍ ହେଇଯାଉ, ବାସ୍ ଏଇଟା ହିଁ ମୁଁ ଚାହେଁ, ଆଉ ମୋର କିଛି ଦରକାର ନାହିଁ। ସତ୍ ସତ୍ ଆପଣମାନେ ମୋ ମନ କଥା ମୁଁ ଯଦି କହିଲି, କୌଣସି ଫେକ୍ ନାହିଁ, ଏଇଟା ହେଉଛି ମୋ ମନ କଥା। ଆପଣମାନେ ମୋ ଆଖିରୁ ଆଉ ମୋ ହୃଦୟର କଥା ବୁଝିପାରୁଥିବେ। ଆଉ କୁହନ୍ତି ଝିଟପିଟି ଭୋଗେଇଲେ କି ଏଇଟା ସତ ବୋଲି ଆପଣମାନେ ଏବେ ତ ବିଲିଭ୍ କରିପାରୁଥିବେ। ତ ଏଇଟା ହେଉଛି ମୋ ମନର କଥା। ଆଉ thank you so much. ଆପଣମାନେ ମୋତେ ଇଚ୍ଛା କରୁଛନ୍ତି ଆଲବମ୍, ବଡ଼ ଆଲବମ୍ ଦେଖିବାକୁ ଇଚ୍ଛା କରୁଛନ୍ତି, ଆପଣମାନେ ମୋ ସର୍ଟ ଭିଡ଼ିଓ ଦେଖନ୍ତୁ ନା, ସେଇଟା ବି କିଛି ଆଲବମ୍ଠୁ କମ୍ ନୁହଁ। ମୁଁ ବି ମେହନତ କରେ ରିଲ୍ସ, ଯେଉଁ ଟ୍ରାନଜିସନ୍ ଭିଡ଼ିଓ ନା, ବହୁତ ମେହନତ କରିବାକୁ ପଡୁଛି। ତେଣୁ ତମେ ମାନେ ସେଠି ଭଲ ପାଇବା ଦେଇଦିଅ ମୋତେ, ରିଲ୍ସରେ ଭଲ ପାଇବା ଦିଅ ନା, ତ ସେଇଟା ବି ଆଲବମ୍ ସହିତ ସମାନ। ଆଉ ୟୁଟ୍ୟୁବ୍ ବି ତ ଦେଖୁଛନ୍ତି ଆପଣମାନେ, ୟୁଟ୍ୟୁବ୍ ବି ଦେଖନ୍ତୁ, ମୋ ମେକଅପ୍ ଚ୍ୟାନେଲ୍ ବି ଯାଇକି ଦେଖନ୍ତୁ। ଆଉ ଏତେ ସାରା ପ୍ଲାଟଫର୍ମରେ ମୁଁ ଆକ୍ଟିଭ ରହିଛି, ଆଉ କ'ଣ ଆଲବମ୍ କରିବା ଦରକାର? ଆଲବମ୍ରେ ବି ଯାହା ମୁଁ ଡ୍ୟାନ୍ସ କରିବି, ମୁଁ ସର୍ଟ ଭିଡ଼ିଓରେ ବି ଡ୍ୟାନ୍ସ କରୁଛି, ସେଇ ସଙ୍ଗ ଗାଉଛି। ମୁଁ ନିଜେ ଥୋଡ଼ି ନା ଗାଇବି, ସିଙ୍ଗର ଗାଇଲା ବାଲା ଗାଇବ, ମୁଁ ଖାଲି ନାଚିବି। ଏଇଟା ତ ସେଇ ହେଉଛି କଥା, କିଛି କଥା ନାହିଁ। ଆଲବମ୍, ରିଲ୍ସ, ୟୁଟ୍ୟୁବ୍ ସବୁ ସମାନ। ତେଣୁ ବାସ୍ ଆପଣମାନଙ୍କର ଭଲ ପାଇବା ଅଛି, ଆଉ କିଛି ଦରକାର ନାହିଁ। ତ ଏବେ ତ ଫିଲହାଲ ମୁଁ ଯାଉଛି ଶୋଇବି, ଆଉ ହେଉଛି ଆଉ ଟିକେ ରେଷ୍ଟ ନେବି। କାଲି ସକାଳୁ ଦେଖାଯାଉ କ'ଣ ହେଉଛି, କଣ୍ଡିସନ୍ କେମିତି କ'ଣ ଅଛି ଜଣାପଡ଼ିବ, ଦେହ ମୋର କେତେ ଇମ୍ପ୍ରୁଭ୍ ହେଇଛି ମେଡ଼ିସିନ ଖାଇଲା ପରେ। ନ ହେଇଥିଲେ ବି ଏଇଭଳିଆ ସାଉଣ୍ଡ ଆପଣମାନଙ୍କୁ ଶୁଣିବେ, ମୋଟା ଭଏସ୍, ମୁଁ ଜାଣିଛି ଆପଣମାନେ ଆଡ଼ଜଷ୍ଟ କରିନେବେ। ଓକେ, ମୁଁ ବହୁତ କଥା କହିଦେଲି, ବହୁତ ସମୟ ହେଇଗଲାଣି। ଓକେ, ବାଏ, ଜୟ ଶ୍ରୀକୃଷ୍ଣ, ଲଭ୍ you all.